ଫ୍ୟାମିଲି ଲୋକଙ୍କୁ ବି ମୁଁ ଜଣାଏନି ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲି। ତ ଯିଏ କହିଦେଉଛନ୍ତି ତ କହିଦିଅନ୍ତୁ। ତ ଏମିତି ମୋ ନାଁରେ ମିଛ ଆଲିଗେସନ୍ ଲଗେଇ ବହୁତ କିଛି ସେ କରୁଛନ୍ତି। ସେ ଯାହା ବି ହେଲେ ସିଏ ମୋ ସ୍ୱାମୀ ନା।
ନିଷ୍ଠୁର ସ୍ତ୍ରୀ ସ୍ୱାମୀକୁ ମାରି କରୁଥିଲା ପୁରା ଅଭିନୟ। ପୋଲିସ ସ୍ତ୍ରୀକୁ ଧରିଲା, ଜଣା ପଡ଼ିଗଲା ସବୁ ସତ। ସ୍ତ୍ରୀର ଅଛି ପ୍ରେମିକ, ପୁଣି ଅଛି ସମଲିଙ୍ଗୀ ପ୍ରେମିକା। ସ୍ୱାମୀ ଦେଖିଦେଲା ବୋଲି ସ୍ତ୍ରୀ ଗୁଳି ମାରିଦେଲା।
ଚିନୁ और ସୀମାର କଲ୍ ରେକର୍ଡ, ଚିନୁ और ତାପସର କଲ୍ ରେକର୍ଡ, ଆମକୁ जो ଡିସିଜ୍ଡ ମୋବାଇଲ ରେକର୍ଡସରେ ଆନାଲିସିସ୍ରେ ଜଣା ପଡ଼ୁଛି କି ସୌମ୍ୟ ରଞ୍ଜନକୁ ଟିକେ ଆଭାସ ଥିଲା।
ସ୍ୱାମୀ ମଲା ପରେ ଶାଶୁ ସନ୍ଦେହ କରିଥିଲା ବୋହୂ କରିଛି କାଣ୍ଡ। କିନ୍ତୁ ସେତେବେଳେ ବୋହୂ କହୁଥିଲା, ମୁଁ ସେମିତିକା ବୋହୂ ନୁହେଁ, ମୁଁ ବହୁତ ଭଲ, ମୋ ସ୍ୱାମୀକୁ ମୁଁ କେମିତି ମାରିପାରେ କହି କାନ୍ଦି ପକଉଥିଲା, ଆଖିରୁ ଝରି ପଡୁଥିଲା ଲୁହ। କିନ୍ତୁ ଏବେ ସବୁ ସତ ଧରା ପଡ଼ିଲା, ଅଭିନୟ କରୁଥିଲା ସ୍ତ୍ରୀ।
ଆମ ଘର ଫ୍ୟାମିଲି ଲୋକଙ୍କୁ ବି ମୁଁ ଜଣାଏନି ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲି। ତ ଯିଏ କହିଦେଉଛନ୍ତି ତ କହିଦିଅନ୍ତୁ। ତ ଏମିତି ମୋ ନାଁରେ ମିଛ ଆଲିଗେସନ୍ ଲଗେଇ ବହୁତ କିଛି ସେ କରୁଛନ୍ତି। ସେ ଯାହା ବି ହେଲେ ସିଏ ମୋ ସ୍ୱାମୀ ନା।
ହଁ ଆଜ୍ଞା, ସେଦିନ ସ୍ୱାମୀକୁ କିଏ ଗୁଳି ମାରିଦେଲା ବୋଲି ଭୋ ଭୋ ହୋଇ କାନ୍ଦୁଥିଲା ଏଇ ସ୍ତ୍ରୀ। ଆଉ ଏବେ ସେଇ ସ୍ତ୍ରୀ ସହ ଆହୁରି ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ସେ ଭିତରେ ସ୍ତ୍ରୀର ଅଛି ଗୋଟିଏ ପ୍ରେମିକ, ଆଉ ଜଣେ ଅଛି ସମଲିଙ୍ଗୀ ପ୍ରେମିକା। ମାନେ ସ୍ତ୍ରୀ ଖାଲି ଗୋଟିଏ ପ୍ରେମିକ ବନାଇଥିଲା ତାହା ନୁହେଁ, ଆଉ ଗୋଟିଏ ଝିଅକୁ ଭଲ ପାଉଥିଲା, ମାନେ ସମଲିଙ୍ଗୀ ସମ୍ପର୍କ ମଧ୍ୟ ସ୍ଥାପନ କରିଥିଲା। ଆଉ ବୋଧେ ଏ ଘଟଣା ସବୁ ଜାଣି ଦେଇଥିଲା ସ୍ୱାମୀ, ସେଥିପାଇଁ ସମସ୍ତଙ୍କୁ ଲଗେଇ ନିଜ ସ୍ୱାମୀକୁ ରାସ୍ତାରୁ ସଫା କରିଦେଲା, ଗୁଳି ମାରି ରାସ୍ତାରୁ କଣ୍ଟାକୁ ହଟାଇ ଦେଲା।
ମୁଖ୍ୟ କଲ୍ପ୍ରିଟ ତାପସ କୁମାର ଖିଲାର, जो ଫାୟାରିଂ କରୁଥିଲା, जो ପ୍ଲାନିଂରେ ତାର जो ଭଉଣୀ ଅଛି, କଜିନ୍ ଭଉଣୀ ଚିନୁ ପ୍ରିୟଦର୍ଶିନୀ ଖିଲାର, ଚିନୁ ଏକେ ପ୍ରିୟଦର୍ଶିନୀ ଖିଲାର, ତାକୁ ତାର ୱାଇଫ ଶୁଭଶ୍ରୀ ବେହେରା जो ତାଙ୍କୁ ତାଙ୍କ ନଲେଜରେ ଥିଲା, କାରଣ ସେ ଜାଣୁଥିଲା ପୁରା ଉଦ୍ୟମ ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲିଛି, କେବେ ପାଟତୁଣ୍ଡ ହେଇଥିଲା, ସବୁ ଜାଗାରେ ଉପସ୍ଥିତ ଥିଲା। ତାର ରିଲେସନସିପ୍ ସୁଦ୍ଧା ଥିଲା ଚିନୁ ସାଙ୍ଗରେ ବି ଆଉ ତାପସ ସାଙ୍ଗରେ ବି। ତ ସେଠାରେ ଇଏ जो ସୀମା ଅଛି, ସେ ପୁରା जो ଘଟଣା ଥିଲା ତା ପାଇଁ वो ଅବଗତ ଥିଲା, ସେ ପୁରା ଜାଣୁଥିଲା କି କ'ଣ ଚାଲୁଛି ସେଠାରେ। ତାଙ୍କ ମ୍ୟାରିଟାଲ ଲାଇଫ ବି ଡିଷ୍ଟର୍ବ ଥିଲା। और जो ସାଇଡ୍ ଇଏ ଅଛି, जो ୱେପନ୍ ସପ୍ଲାଇ କରୁଥିଲେ ସୁରଜ ସିଂ और ଅଙ୍କିତ ଠାକୁର, ଏ ସମସ୍ତ ମାନେ ଧରା ହେଇଛି। ଆଜ ଇଏ ସୁଦ୍ଧା ଆମେ କୋର୍ଟ ଚାଲାନ କରିବୁ।
ହଁ ଆଜ୍ଞା, ଯାଜପୁର ସହରରେ ଗତ 6 ତାରିଖରେ ଏମିତି ଗୁଳି ମାରିଥିଲା ସ୍ୱାମୀକୁ। ଏ ଘଟଣାରେ ମୃତକଙ୍କ ପତ୍ନୀ ଯିଏ ଅଭିନୟ କରୁଥିଲେ, ସ୍ୱାମୀକୁ କିଏ ମାରିଛି ମୁଁ ଜାଣିନି, ମୋର ହାତ ନାହିଁ, କିନ୍ତୁ ସେଇ ସ୍ତ୍ରୀ ଏଥିରେ ଥିଲା ମାଷ୍ଟର ମାଇଣ୍ଡ। ଚାରି ଜଣଙ୍କ ସହିତ ସ୍ତ୍ରୀକୁ ମଧ୍ୟ ଏବେ ଗିରଫ କରିଛି ପୋଲିସ। ଆଉ ଗୋଟି ଗୋଟି କରି ସବୁ ପଚାରୁଛି, ଆଉ ସ୍ତ୍ରୀ ଗୋଟି ଗୋଟି କରି ସବୁ ଖୋଲି କହୁଛି। କାମ କଲାନି ସ୍ତ୍ରୀର ଅଭିନୟ, ଧରିଦେଲା ପୋଲିସ, ଜାଣିଦେଲା ସବୁ ସତ। ତେବେ ଏହି ଘଟଣାରେ ପତ୍ନୀ ଶୁଭଶ୍ରୀ, ତାପସ ଖିଲାର, ପ୍ରତିଭା ପ୍ରିୟଦର୍ଶିନୀ, ସୁଇ ସିଂ, ଅଙ୍କିତ ଠାକୁରଙ୍କୁ ଗିରଫ କରିଛି ପୋଲିସ। ଆଉ ତେବେ ଏହି ଘଟଣାରେ ସ୍ତ୍ରୀର ତ୍ରିକୋଣୀୟ ପ୍ରେମ ଆଉ ସମଲିଙ୍ଗୀ ସମ୍ପର୍କ ବିଷୟରେ ସାମ୍ନାକୁ ଆସିଛି, ଯାହା ଶୁଣିଲା ପରେ ସମସ୍ତଙ୍କର ଛାତି ଥରି ଯାଇଛି। ଇଏ କେମିତିକା ସ୍ତ୍ରୀ, ପ୍ରେମ ତ କଲା କଲା, ପୁଣି ସମଲିଙ୍ଗୀ ସମ୍ପର୍କ ମଧ୍ୟ ରଖିଲା। Bureau report, Odisha Bhaskar.